କୃଷକ ସଂଗଠନର ଆବାହକ ବିରଞ୍ଚି ସାହୁଙ୍କ ଆହ୍ୱାନରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସନ୍ତା 27 ସେପ୍ଟେମ୍ବର 2021 ସୋମବାର ଦିନ ସର୍ବଭାରତୀୟ ସଂଯୁକ୍ତ କିଷାନ ମୋର୍ଚ୍ଚାର ଭାରତ ବନ୍ଦ ବିଷୟରେ ଆଲୋଚନା ହୋଇଥିଲା। ଏଥିରେ ସରକାରଙ୍କ ତିନି ଗୋଟି କଳା କୃଷି ଆଇନକୁ ବାତିଲ କରିବାକୁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ କରାଗଲା। ଭାରତ ବନ୍ଦରେ ବ୍ଲକ ସାରା କୃଷକ ସଂଗଠନ ସମର୍ଥ ପୂର୍ବକ ସାମିଲ ହେବା ପାଇଁ ସ୍ଥିର କରାଗଲା। ଏ ବର୍ଷ ଯେମିତି ବର୍ଷା ଅଭାବରୁ କୃଷି କର୍ମରେ ବାଧାପ୍ରାପ୍ତ ହୋଇଥିବାରୁ ସାରା ଲଖନପୁର ବ୍ଲକକୁ ସରକାର ମରୁଡ଼ି ଘୋଷଣା କରନ୍ତୁ ଓ କୃଷି ବୀମା ରାଶି ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ଆଉ ଅନେକ ଗୁଡ଼ିଏ ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଆବେଦନ କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଥିଲା। ବେଣୁଧର ଭୋଇ, ହେମକାନ୍ତ ବଢ଼େଇ, ଲିଙ୍ଗରାଜ ବଢ଼େଇ, ଚନ୍ଦ୍ରମଣି ପ୍ରଧାନ, ଟିକେଶ୍ୱର ପ୍ରଧାନ, ଦିଲେଶ୍ୱର ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦୀପ, ବିଦ୍ୟାଧର ମାଝୀ, ଗୋବିନ୍ଦ ପାଣ୍ଡେ, ହଳଧର ପ୍ରଧାନ ଏମିତି ଅନେକ ସଭ୍ୟ ଯୋଗ ଦେଇଥିଲେ।
ଆମର ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଥିଲା ବୈଠକରେ ଏବଂ ସମସ୍ତ ବ୍ଲକ କୃଷକ ସଂଗଠନର ନେତୃବୃନ୍ଦ ଉକ୍ତ ବୈଠକରେ ଉପସ୍ଥିତ ଥିଲେ। ଏବଂ ଆଗାମୀ 27 ତାରିଖ ଦିନ ଯେନ୍ ମହାବନ୍ଦ ଭାରତବର୍ଷର ଡାକରା ଦିଆହେଇଛେ, ସେ ବନ୍ଦ ଡାକରାକୁ ଲଖନପୁର ବ୍ଲକ କୃଷକ ସଂଗଠନ ତରଫରୁ ପୂର୍ଣ୍ଣ ସମର୍ଥନ ଜଣାଇକିରି ଆମର ବି ଲଖନପୁର ବେହେରାଗୁଡ଼ା ଛକରେ ଆମେ ବନ୍ଦ ପାଳନ କରମୁ। ଏବଂ ସେଥିର୍ଲାଗି ବୋଲିକିରି ଆମର ବ୍ଲକର ସମସ୍ତ ଚାଷୀ ଭାଇମାନଙ୍କୁ, ଚାଷୀ ସଂଗଠନ ନେତୃତ୍ୱ ଭାଇମାନଙ୍କୁ ଆମେ ନିବେଦନ କରୁଛୁ ଯେ 27 ତାରିଖ ଦିନ ସମସ୍ତେ ଆସିକିରି 9ଟା ସୁଦ୍ଧା ବେହେରାଗୁଡ଼ା ଛକରେ ଉପସ୍ଥିତ ହେବେ। ଏବଂ ତାର ସାଙ୍ଗେ ସାଙ୍ଗେ ଏବେ ଚାଷୀର ସାମ୍ନାରେ ଯେନ୍ ମରୁଡ଼ି ଆସିଛେ, ମାଲ ସାଇଜ୍, ବେର୍ନା ସାଇଜ୍ ଗୁଡ଼ାକ ସମ୍ପୂର୍ଣ୍ଣ ମରୁଡ଼ି ହେଇଯାଇଛେ। ଆଗାମୀ ଦିନରେ ମରୁଡ଼ି ଲାଗି ବି ଲଖନପୁର ବ୍ଲକ ଏବଂ ଲଖନପୁର ତହସିଲରେ ରାଜ୍ୟ ସରକାରଙ୍କର ଅବଗତି ନିମନ୍ତେ ଆମେ ସମସ୍ତ ଚାଷୀ ଭାଇମାନେ ଆମେ ଦରଖାସ୍ତ ଦେମା। ଏବଂ ସେଥିର୍ଲାଗି ବୋଲିକିରି 27 ତାରିଖ ଦିନ ସବୁ ଚାଷୀ ଭାଇମାନଙ୍କୁ ନିବେଦନ ରଖୁଛୁ ଆମେ ଯେ ସେ ବନ୍ଦ ପାଳନକୁ ସହଯୋଗ କଲା ପରେ ସେଇଦିନ ନିଷ୍ପତ୍ତି ନେମା ଯେ ଆମେ ଆଗାମୀ ଦିନେ କେବେ ଆମର ମରୁଡ଼ି ଘୋଷଣା, ଇନପୁଟ୍ ସବସିଡି, ବୀମା ରାଶି ଉପରେ ଆମେ ଦାବି ରଖମା ଏବଂ ଆଗାମୀ ଦିନରେ ଆମର ରଣନୀତି ସ୍ଥିର କର୍ମା ଏବଂ ସରକାରକୁ ଜଣାମା ଯେ ଅନ୍ତତଃ ଲଖନପୁର ବ୍ଲକକୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରିକିରି ଚାଷୀ ସମାଜକୁ, ଚାଷୀ
ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।